ଆପଣମାନେ ପ୍ୟାର ଟିକେ ଦେଉଥିବାରୁ ଧନ୍ୟବାଦ। ଆଉ ବହୁତ ଧନ୍ୟବାଦ ଦେଉଛି, ମାନେ କାହିଁକିନା ଏଇ 2 ଦିନ ହେବ ଗୋଟେ ଆଡ଼େ ସବସ୍କ୍ରାଇବ୍ ବଢ଼ୁଛି, ଖୁସି ଲାଗୁଛି। ଚିକେନ୍ ଦହି ପଇଲା, ମାନେ ହେଭି ଷ୍ଟାଇଲ୍ରେ ଦେଖିପାରୁଥିବ କେଉଁ ଷ୍ଟାଇଲ୍ରେ। ଏପଟେ ଆମର ଭାତ ରେଡ଼ି, ଏପଟରେ ଭାତ ଚିକେନ୍ ଦହି ପଡ଼ିଯାଇଛି ପୁରା ଆରାମସେ ଦେଖିପାରୁଥିବ, କାହିଁକିନା 10 ଜଣ ଖାଇବେ ନା, ସେଇ ଷ୍ଟାଇଲ୍ରେ ବନାଉଛି। ପ୍ୟାଣ୍ଟ ଝାଡ଼ିଲେ ଏକାଥରେ ସବୁ ଗଳି ପଡ଼ିଲା, ମାନେ ଛିଣ୍ଡିଗଲା ତାର ଛୁନ ଛୁନ ଛୁଇଁ ନାଖିଲାନି କରେଣ୍ଟ। ଆଉ ତାଟା ଏଇଠି ବୋର୍ଡ଼ ରଙ୍ଗ ବୋର୍ଡ଼ ପାଇଁ ମୁଁ ଧୂପ ନେଇକି ଆସି ପଣ୍ଡା ତାର ଛିଡ଼ା ଅନ୍ନ ଦେଖିବାର ତ ଧୂପ ଫୁପ ନେଉନି, କିଛି ନେଉନି। ଆମକୁ ପଟା ଧୂପ ନାହିଁ, ମୁଁ ଲାଷ୍ଟକୁ 20 ଟଙ୍କା ନେଇକି ଧୂପ ଦେଇକି ଆଇଲି। ଥିଲା, ମୁଁ ଭାବିଲି ଧୋଇଦେମି। ଅଣା ଦେଇ କହିଲେ ଫୋନ୍ କରିବୁ। ଅଣା 6ଟା ବେଳେ ଫୋନ୍ କଲା, ସାଇଲେଣ୍ଟ କରି ଶୋଇପଡ଼ିଲି।
ଆସିଥିଲୁ ଆଉ ଏଇ ମାଉସୀଙ୍କ କତିରୁ ଆମେ ପରିବା ପତ୍ର ସବୁ ନେଲୁ। ଆଉ ତାପରେ ଆମର କ'ଣ କହୁଥିଲି, ମାନେ କଲରା, ବାଇଗଣ, ଟମାଟର ଏସବୁ ନେଇଗଲୁ। ଆଉ
ମୁଁ ବି ବହୁତ ସାରା କପଡ଼ା ଆଉ ବେଡ଼ସିଟ୍ କମ୍ବଳ ଥିଲା ସଫା କରିବା ପାଇଁ, ତାକୁ ସବୁ ସଫାସଫି କରି ରଖିଦେଇଛି। ଆମର ଏ ପୁରୀଟା ଅଛି, ଆମେ ଟିକେ ବାଡ଼େଇ ଦେବା, ଖୁସି ଲାଗିବ ପୁରା। କାହିଁକିନା ପୁରୀ ଗୋଟେ ଚୁଲିକି ଫାଷ୍ଟ ଦିଆହେଇ ନା, ଆମର ଚୁଲି ଗୋଟେ ଦିଆହେଇଛି, ସେମାନେ ତାକୁ ଉଠାନ୍ତିନି। ମୁଁ ଦେଖିଥିଲେ ଉଠି ଖାଇଥାନ୍ତି। Hello guys, welcome to my new video. ଦେଖନ୍ତୁ, ଆମେ ତ ଆଜି ସଣ୍ଡେ ଥିଲା, ସେଥିପାଇଁ ଉଠି ପଡ଼ିଲୁ ଜଲ୍ଦି ଜଲ୍ଦି, କାହିଁକିନା 7ଟା ଭିତରେ, 7:40 ଭିତରେ ପହଞ୍ଚିବାର ଅଛି। ସେଥିପାଇଁ ଉଠି ପଡ଼ିଲୁ ଜଲ୍ଦି ଜଲ୍ଦି। ଆଉ ଉଠି ପଡ଼ି ଦେଖିଲା ବେଳକୁ ହେଲା ଆମର ସବୁ ଦେଖିପାରୁଥିବ। ଉଠି ପଡ଼ି ଦେଖିଲା ସେପଟେ ତାଙ୍କର ମହାନ୍ତି ବାବୁ ଉଠିକି ଅଣ୍ଡା ଫାସେଇଲେଣି ଆଉ ମସଲା କଷା ଆରମ୍ଭ କଲେଣି। ଏପଟରେ ଜଲ୍ଦି ଜଲ୍ଦି ହେବନି, ପାଣି ଗରମ କରିଦେଇଛନ୍ତି, ବୁଦ୍ଧି କଳା ଦେଖିପାରୁଛ। ଆଉ ଏପଟରେ ଆମର ତ ଆଳୁ ଛଡ଼ା ହେଉଛି, ଦେଖିପାରୁଥିବ, କାହିଁକିନା ସେପଟରେ ଅଣ୍ଡା ଫଣ୍ଡା ଯଦି ଲେଟ୍ ଟିକେ ହେଇଗଲେ ହେଲା, ପାଣିଟା ଯଦି ଗରମ ନହେଲା ତାହେଲେ ତରକାରୀଟା ବି ଲେଟ୍ ହେଇଯିବ। ସେଥିପାଇଁ ସେପଟେ ମସଲା କଷା ଚାଲିଛି। ଭାତ କୁଆଡ଼େ ରେଡ଼ି ହେଇଛି, ଭାତ ବି ରେଡ଼ି ହେଇଛି। ସେପଟେ ଅଣ୍ଡା ଆମର କେତେ ଅଣ୍ଡା ହେଇଛି ଦେଖିପାରୁଥିବ। ହେଲା ପୁରା ଆମର ଖତରା ଷ୍ଟାଇଲ୍ ରୋଷେଇ ହେଉଛି, କାହିଁକିନା ସଣ୍ଡେ ପାଇଁ। ହେଇ ଆମର ଏବେ ବୁଲି ତାଙ୍କର ଜିରା ଗୁଣ୍ଡ ଫିରା ଗୁଣ୍ଡ ନେଇଆଇଲେ, ଆଣି ପକେଇବେ, ରୋଷେଇ ହେବ, ଟେଷ୍ଟି ଟେଷ୍ଟି ଲାଗିଲେ ଖିଆ ହେବ ହେଲା। ସେଥିପାଇଁ ନେଇଆଇଲେ, ଜଲ୍ଦି ଜଲ୍ଦି ପକେଇଦେବା। ଆମେ ବି ଏଇନା ବ୍ରସ୍ କରିବା ପାଇଁ ରେଡ଼ି ହେଇଯାଇଛୁ। ଦେଖିପାରୁଥିବ, ବ୍ରସ୍ ହେଇ ହେଲା, ବ୍ରସ୍ ହେଇଛି, ବ୍ରସ୍ଟା କରିଦେବ, ତାପରେ ଆସି ଆମର ବାଡ଼େଇବା ଖାଇବା ହେଲା ସବୁବେଳେ, କାହିଁକିନା ଅଣ୍ଡା ତାର ପୁରୀ ବି ଖାଇପାରିବ, ଭାତ ବି ଖାଇପାରିବ, ଦୁଇଟା ଅଛି। ଆମେ ଏବେ
ସକାଳୁ ଦଉଛି।
ଆମର ଏ ପୁରୀଟା ଅଛି, ଆମେ ଟିକେ ବାଡ଼େଇ ଦେବା, ଖୁସି ଲାଗିବ ପୁରା। ତାପରେ ଖାଇଦେବା, ଖାଇସାରିଲା ପରେ ହଁ। ଆଉ ଦେଖିପାରୁଥିବ, ଆମେ ତ ଏବେ ବ୍ରସ୍ ଫ୍ରସ୍ କରି ରେଡ଼ି ହେଇ ପଳେଇ ଆସିଲୁ, କାହିଁକିନା ଆଜି ସଣ୍ଡେ ଅଛି, ସେଥିପାଇଁ 7:40ରେ ପହଞ୍ଚା ଅଛି। ସେଥିପାଇଁ ଆମେ ପହଞ୍ଚି ଯାଇଛୁ ରୋଷେଇ ରୁମ୍ରେ, ଆସି ଖାଇବି ଏବେ। ଆଉ ଖାଇଲା ବେଳେ ଦେଖିପାରୁଥିବ, ଆମର ଏପଟରେ ତରକାରୀ ଦେଖିପାରୁଥିବ କେଉଁ ଭଳିଆ ହେଇଯାଇଛି। ଆଉ ଏପଟରେ ଅଣ୍ଡା ରହିଯାଇଛି ରେଡ଼ି ହେଇକି, ଭାତ ଅଛି, ଏଥିରେ ଆମର ପୁରୀ ବି ଅଛି ହେଲା, ପୁରୀ ଭାତ ସବୁ ଅଛି। ଯିଏ ଯେଉଁଟା ଖାଇ ମନ ହେବ ସେଇଟା ଖାଇବ, ଚାଲିବ। ଆମେ ଏବେ ସମସ୍ତେ ଆସିଲେ ତରକାରୀଟା ସରିଲା ପରେ ମୁଁ ଆରମ୍ଭ କରିକି ଖାଇବା, ଖାଇକି ଚାଲିବୁ। ଆଉ ଖିଆପିଆ ସରିଗଲେ ତାପରେ ପୁଣି ଯାଇକି ଏକାଥର ସାଇଡ଼୍ ପରେ ଗୋଟିଏ ବେଳେ ତ ଛୁଟି ହେବାର ଅଛି, କାହିଁକିନା ଜଲ୍ଦି ଗଲେ ଗୋଟେ ବେଳେ ଛୁଟି ହେବ, ନହେଲେ ନାହିଁ 2ଟା ହେବ। 9ଟାରେ ଗଲେ 2ଟା, 8ଟାରେ ଗଲେ 1। ସେଥିପାଇଁ ଜଲ୍ଦି ଟିକେ ଆମେ ବାହାରି ପଳେଇ ଆସୁ, କାହିଁକିନା କପଡ଼ା ପତ୍ର ଧୋଇବାର ଥିଲା। ମୁଁ ଭାବିଲି ଧୋଇଦେମି, ଅଣା ଦେଇ କହିଲେ ଫୋନ୍ କରିବୁ। ଅଣା 6ଟା ବେଳେ ଫୋନ୍ କଲା, ସାଇଲେଣ୍ଟ କରି ଶୋଇପଡ଼ିଲି। ଭଲ ହେଲା ନା, ଶୋଇପଡ଼ିଲି ଏମିତି। ତାପରେ ଏବେ 7:20ରେ ଉଠି ପଡ଼ିଲି, ଉଠିକି ବ୍ରସ୍ ଫ୍ରସ୍ କରି ରେଡ଼ି ହେଇଯାଇଛି। ତାପରେ ଖାଇସାରିଲା ପରେ ଆପଣମାନଙ୍କ ସବୁ ପୁଣି ଦେଖାହେବ ଏକାଥରେ ସାଇଡ଼୍ ଦେଖାହେବ, ନହେଲେ ଆଉ ଆସି ଛୁଟି ହେଲା ବେଳକୁ ଦେଖାହେବ, ନହେଲେ ରୁମ୍ରେ ଦେଖାହେବ। ହଉ, ହ୍ୟାଲୋ ଗାଇସ୍, ଦେଖିପାରୁଥିବ, ଆଉ ଆମର ତ ଏବେ ଆମେ ଖାଇକି ଏବେ ପଳେଇ ଆସିଛୁ ନା, ଦେଖିପାରୁଥିବ ଦେଖାଉଛି। ଆଉ ଦେଖନ୍ତୁ, ଆମେ ତ ଡ୍ୟୁଟିରୁ ପଳେଇ ଆସିଲୁ। ଆସିକି ଆମର ମାନେ ଏତେ ଜୋର ଗରମ ହେଉଥିଲା, ମୁଁ ବି ବହୁତ ସାରା କପଡ଼ା ଆଉ ବେଡ଼ସିଟ୍ କମ୍ବଳ ଥିଲା ସଫା କରିବା ପାଇଁ, ତାକୁ ସବୁ ସଫାସଫି କରି ରଖିଦେଇଛି। ଶୁଖେଇଛି, ଏପର୍ଯ୍ୟନ୍ତ ଶୁଖିନି, ସେଥିପାଇଁ ଟିକେ ଥଣ୍ଡା ଧରି ପକେଇଲା ବହୁତ ଜୋର। ମୁଁ ଗାଧୋଇ ପଡ଼ିଲି, ସଫା କରିଦେଲି, ଥଣ୍ଡା ଧରି ପକେଇଲା। ଥଣ୍ଡା ଧରି ପକେଇକି ଆସିକି ଖାଇ ଦେଇକି ଆମେ ଏବେ ବସିଛୁ। ଗରମ ହେଉଛି ନା, ସେଥିପାଇଁ ଫ୍ୟାନ୍ ଲଗେଇ ବସିଛୁ, ଧୂପ ବସି। ଏପଟରେ ଆମର ବାସନ ଫାସନ ସବୁ ପଡ଼ିଛି, ଖାଇକି ଯାଇଛି ନା, ସବୁ ପଡ଼ିଛି। ଆଉ ଏପଟରେ ଆମର ସବୁ ଦେଖିବ ତ ରାସନ ଡିମାର୍ଟ ସାମାନ ପଳେଇ ଆସିଛି, ସବୁ ପ୍ରକାର ସାମାନ, ମାନେ ଗୋଟେ ସପ୍ତାହ ପାଇଁ। ଏ ମିର୍ଚା ପାଉଡ଼ର, କାହିଁକିନା ଏ ସବୁଠୁ ଭଲ ଚିଲି ପାଉଡ଼ର, ସବୁଠୁ ବେଟର୍ ଏଇଟା, କାହିଁକିନା ଡିମାର୍ଟରୁ ଆଇଛି ନା, 250 ରୁପିଆ ଦେଖିପାରୁଥିବ। ଆଉ ସୋଫାଲା ତେଲ ଗୋଟେ ଆସି ଦେଖିପାରୁଥିବ। ଆମେ ତ ରାନ୍ଧି ଖାଉଛୁ, ସବୁ ଟେନସନ୍ ନାହିଁ କିଛି। ଡିମାର୍ଟରୁ ରସନ ଅଛି ତ ରାନ୍ଧି ଦେଇଦେବ, ଆମର ଚାଲିବ ରୋଷେଇ ସପ୍ତାହ ପାଇଁ। ତା ଖାଲି ଆମେ ଖାଲି ସଣ୍ଡେକୁ ଯିବୁ ମାର୍କେଟ, ସବଜି ଫବଜି କିଣିବୁ, ପଳେଇ ଆସିବୁ, ଆଉ କିଛି ଆମର ଆବଶ୍ୟକ ନାହିଁ। ଏଇସବୁ ତ ଡିମାର୍ଟରୁ ଆସିବ କମ୍ ରେଟ୍ ଟିକେ, ସେଥିପାଇଁ ଯାହା ମନ ହେବ ସେଇଆ ଖାଇ ଚାଲିଛ, କିଛି ହେଳା ନାହିଁ। ଦେଖିବା ତ କୋଳା ସବୁ ଅଳିଆ ମଳିଆ ପଡ଼ିଛି, କାହିଁକିନା ଏବେ ସବୁ ଖାଇ ପିଇ ଗଲେ, ଏତେ ଜୋର ଗରମ ହେଲା, ସବୁ ଖାଇ ପିଇ କୁଆଡ଼େ ପଳେଇଲେ ତାର ଠିକ୍ ଠିକଣା ନାହିଁ। ମୁଁ ବାହାରେ ବସିଥିଲି ଖାଲି ଏପଟ ସେପଟ ଏପଟ ସେପଟ, ଜମା ଶୋଇପାରିଲି ନା। ସେଥିପାଇଁ ଆସି ପୁଣି ଆସି ଘରକୁ ବସିଲି, କାରଣ ଇଏ ଟିକେ ଅଛି ଗଛ ମୂଳରେ ହେଲା, ଥଣ୍ଡା ପଡ଼ୁଛି, ସେଥିପାଇଁ ଆସି ବସିଛି ଏଇଠି। ଆଉ ମହାଦେବ ଖାଇ ଦେଇଥିଲେ, ଗାଧୋଇ ନଥିଲେ, ଏବେ ତାଙ୍କର ଗାଧୋଇ ଯାଉଛନ୍ତି। ଗାଧୋଇ ଆସିଲେ ବୁଲେଇ ତାଙ୍କର ସେପଟେ ସବୁ ବସିଛନ୍ତି। ଗାଧୋଇ ପାଧୋଇ ଆସିଲେ ତାଙ୍କର ଚାଲିବ। ପୁଣି ଏବେ ମାର୍କେଟ ପୁଣି ଯିବୁ ନା, ସଣ୍ଡେ ଆଜି ଟିକେ ମାର୍କେଟ ପୁଣି ରାସନ ଫାସନ କିଛି ଆସିବ, ପରିବାପତ୍ର ଖାଇବା ପାଇଁ କାଲି ପାଇଁ, ସୋମବାର ପାଇଁ, ମଙ୍ଗଳବାର ପାଇଁ ଆସିବ। ଆଉ କାଲି ପୁରୀ ଛଣା ହେଇଥିଲା, ଦେଖିବା ତ ପୁରୀ ତ ଏଇଠି ପଡ଼ିଛି, ଦେଖିପାରୁଥିବ। କାହିଁକିନା ପୁରୀ ଗୋଟେ ଚୁଲିକି ଫାଷ୍ଟ ଦିଆହେଇ ନା, ଆମର ଚୁଲି ଗୋଟେ ଦିଆହେଇଛି, ସେମାନେ ତାକୁ ଉଠାନ୍ତିନି। ମୁଁ ଦେଖିଥିଲେ ଉଠି ଖାଇଥାନ୍ତି। ଆଉ ଆସିଲା ବେଳକୁ ପୁରୀ ଥିଲା ଏଥିରେ, ହେଲେ ଅଳ୍ପ। କୋଉ ତାର କ'ଣ ହେଲା? କ'ଣ ହବ?
ଆଉ
ଦେଖିପାରୁଥିବ ତାର ମହାଦେବ ବାବୁ ଏମିତି ବାଧେଇଲେ ହେଲା। ଗାଧେଇ ଆସିକି, ହଁ, ଆସିକି ହେଲେ ତାର ଛିଣ୍ଡିଗଲେ। ମୋତେ କହୁଛନ୍ତି ଛୁନା ଛୁନା, ମୁଁ ଡରିକି ସକ୍ ହେଇଗଲି ପୁରା। କ'ଣ ଆଉ ଦେଖିଲା ବେଳକୁ ବୋର୍ଡ଼ ତାର ଏଇଭଳିଆ ଯାଇଥିଲା, ବୋର୍ଡ଼ ତାର ଏଇଭଳିଆ ଯାଇଥିଲା ଏଇଠିକି ବୋର୍ଡ଼କୁ। ସେ ତାଙ୍କର ପୁରା ମାନେ ପ୍ୟାଣ୍ଟ ଝାଡ଼ିଲେ, ଏକାଥରେ ସବୁ ଗଳି ପଡ଼ିଲା, ମାନେ ଛିଣ୍ଡିଗଲା ତାର। କହୁଛନ୍ତି ଛୁଆନା ଛୁନା, ମୁଁ ଛୁଇଁ ନାଖିଲାନି କରେଣ୍ଟ। ଆଉ ତାରଟା ଏଇଠି ବୋର୍ଡ଼ ନେଇଥିଲା, ବୋର୍ଡ଼ ପାଇଁ ଖୋଲିଦେଲି। ଖୋଲି ସାରିଲା ପରେ ସେ ତାଙ୍କ ବାଗେଇବେ ତାକୁ ପରେ, ଆଉ ବାଗେଇକି ପୁଣି ରାତିରେ ଶୋଇଲା ଚାର୍ଜ ବସେଇବେ, ନହେଲେ ହଇରାଣ ହେବେ। ହଉ, ଆମେ ଏତିକି ଏଇଟିଆ ଭିଡ଼ିଓ କ'ଣ କରିବା, ଏଇଠି ଟିକେ ଏଣ୍ଡ ଫେଣ୍ଡ ନାହିଁ। ପୁଣି ମାର୍କେଟ ଯିବା, ମାର୍କେଟ ଆସିଲେ ପୁଣି ମୋବାଇଲ ଚାର୍ଜ ନାହିଁ ନା, ବ୍ଲୁଟୁଥରେ ବି ଚାର୍ଜ ନାହିଁ, ଚାର୍ଜ ବସେଇବାକୁ ପଡ଼ିବ। ଚାର୍ଜ ବସେଇ ଆସିଲେ ପୁଣି ମାର୍କେଟ ଆସିଲେ ଦେଖା ହେବ। ଆଉ ହଉ, ଏବେ ପାଇଁ ଏତିକି ବିଦାୟ। ତାପରେ ଦେଖା ହେବ ମାର୍କେଟରେ, ନହେଲେ ଆମର ରୁମ୍ରେ ରାସନ ଫାସନ ଆଣି ସାରିଲା ପରେ ଦେଖା ହେବ କ'ଣ ଆସିଲା କ'ଣ ନାହିଁ। ଠିକ୍ ଅଛି, ବାଏ।
ଆଜି ଆମେ ମାର୍କେଟ ଆସିଥିଲୁ ଆଉ ଏଇ ମାଉସୀଙ୍କ କତିରୁ ଆମେ ପରିବା ପତ୍ର ସବୁ ନେଲୁ। ଆଉ ତାପରେ ଆମର କ'ଣ କହୁଥିଲି, ମାନେ କଲରା, ବାଇଗଣ, ଟମାଟର ଏସବୁ ନେଇଗଲୁ, ଆଉ କିଛି ବାକି ନାହିଁ। ତାପରେ କ'ଣ ହେଇଛି ନା, ଦେଖୁଛି ତୁମକୁ, ଏଇ ଯେଉଁ ଆଜି ଆମର ଏବେ ଫାଇନାଲ୍ ହେଇନି ଆଉ କ'ଣ ଯିବ। ଏବେ ବର୍ତ୍ତମାନ ଧୂପ ପଳେଇ ଆସିଲା।
ଧୂପ ନେବା ଦେଖନ୍ତୁ, ମୁଁ ଧୂପ ନେଇକି ଆସିଛି। ପଣ୍ଡା ତାର ଛିଡ଼ା ହେଇ ଅନଉ, ଦେଖିବାର ତ ଜମା ଧୂପ ଫୂପ ନେଉନି, କିଛି ନେଉନି। ଆମକୁ ପଟ ଧୂପ ମୁଁ ଲାଷ୍ଟକୁ 20 ଟଙ୍କା ନେଇକି ଧୂପ ଦେଇକି ଆଇଲି। ଏଇଭଳିଆ ଠାକୁର ପୂଜା ସବୁଦିନ କରୁଛି, ହେଲେ ମୋତେ କିଛି କହୁନି। ମୋ ପାଖରେ କିଛି ମାଗନ୍ତା, କିଛି ମାଗୁନି, କିଛି କରୁନି। ହଉ ଛାଡ଼, ଯାହା ହବ ଦେଖାଯିବ ଆଉ।
ଠିକ୍ ଅଛି, ବାଏ। କୋକାପେଟି ମାର୍କେଟ ଭ୍ୟୁ। ଆଉ କ'ଣ କହ ଆଜିର ଭିଡ଼ିଓ ବିଷୟରେ?
ଆଉ କ'ଣ କହିବି ଆଉ? ଆପଣମାନେ ଦେଖୁଛ, ସବସ୍କ୍ରାଇବ୍ ତ କରିଦେବ। ମୁଁ ମାନେ ଗୋଟା ଗୋଟା ବଢ଼ୁଛି, ମୁଁ ଏପର୍ଯ୍ୟନ୍ତ ବୁଝିପାରୁଛି ଧୀରେ ଧୀରେ। ପ୍ୟାର ତୁମର ଆମ ଆପଣମାନେ ପ୍ୟାର ଟିକେ ଦେଉଥିବାରୁ ଧନ୍ୟବାଦ, ଆଉ ବହୁତ ଧନ୍ୟବାଦ ଦେଉଛି। ମାନେ କାହିଁକିନା ଏଇ 2 ଦିନ ହେବ ଗୋଟା ଗୋଟା ସବସ୍କ୍ରାଇବ୍ ବଢ଼ୁଛି, ଖୁସି ଲାଗୁଛି। ଆମର ମାର୍କେଟ ଆସ ଦେଖିବା ତ ସମସ୍ତେ, ଆମେ ଯାଉଛୁ ମାର୍କେଟରୁ, କାହିଁକିନା ଏସବୁ ଆମର ରାସନ କରିବା ପାଇଁ ଆସୁଛୁ। ଦେଖ, ବ୍ୟାଗ୍ ଏପର୍ଯ୍ୟନ୍ତ ଭରିନି, କିଛି ହେଇନି। ହ୍ୟାଲୋ ଗାଇସ୍, ଦେଖିପାରୁଥିବ ଆମେ ତ ମାର୍କେଟ ସବୁ ପଳେଇ ଆସିଲୁ। ଦେଖିପାରୁଥିବ ଆମର ସାମାନ ସବୁ ଆସିଯାଇଛି, କଡ଼ିପତା ଫଡ଼ିପତା ଆଉ ଆମର ଟମାଟୋ କଡ଼ିପତା ଏପଟେ ସବୁ ଆଜି ସବୁ ଭଲ ଜିନିଷ ଆସିଛି। କାହିଁକିନା ଏବେ ଟିକେ ରଖିବନି, ଏବେ ଟିକେ ଆମର ଚିକେନ ମାନେ ଧୁଆ ଧୁଇ ଚାଲିଛି, ସେଥିପାଇଁ ଟିକେ ଧୋଇ ରଖେଇ ହେବେ ନା। ତାପରେ ମୁଁ ଏବେ ଆସି ବସିଯାଇଛି, ମାନେ କାଟିବା ପାଇଁ ଆସିକି ଧୋଇ ଦେଖିପାରୁଥିବ, ଧୋଇ ହେଇନି ସେଇଟା ବସିକି। ଆମର ଏପଟରେ ଆଳୁ କାଟି ଦେଇଛି, ଏଇଖିଣା ପିଆଜ ବାହାର କରିବି, କାହିଁକିନା ପିଆଜ ବି କାଟିବାର ଅଛି। ପିଆଜ କାଟିଦେବି, ତାପରେ ଆମର ଟମାଟୋ କାଟିବି। କାଟି ସାରିଲା ପରେ ଆପଣମାନଙ୍କୁ ପୁଣି ଦେଖାଉଛି, କାହିଁକିନା ସେଥିପାଇଁ ଟିକେ ଆଗେ ଆଳୁ ତାପରେ ଆପଣଙ୍କୁ ଦେଖାହେବ। ଆଉ ହ୍ୟାଲୋ ଗାଇସ୍, ଦେଖିପାରୁଥିବ ଆମର ତ ସବୁ ରେଡ଼ି ହେଇଗଲାଣି, କାହିଁକିନା ମୋର ଆଜି ଲେଟ୍ ହେଇଗଲା। ସେପଟେ ଆମର କୁତନାଙ୍କ ରୁମ୍ ଗୋଟେ ବସିଯାଇଥିଲି ହେଲା। ଯଦି କୁତନାଙ୍କ ରୁମ୍ରେ ଆମେ ଟିକେ ବସିଯାଇଥିଲୁ, ସେ ତାଙ୍କର ଲେମ୍ବୁ ପାଣି ଆମର ସବୁ କ'ଣ ଏଇଟା ପାମ୍ପଡ଼ ଫାମ୍ପଡ଼ ଛାଣିଦେଲେ, ଟିକେ ପିଇ ଦେଇକି ଖାଇଦେଇ ଆସିଲୁ, ପେଟ ଟିକେ ଥଣ୍ଡା ହେଇଗଲା। ତାଙ୍କର ରୋଷେଇବାସ ଆରମ୍ଭ କଲେ। ଯଦି ସେ ରୋଷେଇବାସ ଆରମ୍ଭ କରିଦେଲେ, ଯଦି ସେ ରୋଷେଇବାସ ଆରମ୍ଭ କରିଦେଇଛନ୍ତି, ଆମର ଏପଟେ ଦେଖିପାରୁଥିବ ଆମର ଏପଟେ ଚିକେନଟା ରେଡ଼ି ହେଇଗଲାଣି ନା, ଖାଇବୁ। ଆଉ ଆମର ତ ଏପଟେ ରେଡ଼ି ହେଇଗଲା, ଦେଖିବ ଚିକେନ ଦହି ପଇଲା, ମାନେ ହେଭି ଷ୍ଟାଇଲରେ ଦେଖିପାରୁଥିବ କେଉଁ ଷ୍ଟାଇଲରେ। ଏପଟେ ଆମର ଭାତ ରେଡ଼ି, ଏପଟରେ ଚିକେନ ଦହି ପଡ଼ିଯାଇଛି ପୁରା ଆରାମସେ ଦେଖିପାରୁଥିବ, କାହିଁକିନା 10 ଜଣ ଖାଇବୁ ନା, ସେଇ ଷ୍ଟାଇଲରେ ବନାଉଛି। ଭାଇରେ କୋଉ କୋଉ ଖରିକା ଫରିକା ଗଳେଇ ଗାଳେଇ ନାନଖାନ କରିସାରିଲେଣି ହେଲା।
ଖରିକା ପୁଣି ଧୋଇବା ପାଇଁ ପଡ଼ିବ, ନହେଲେ ଭାଇ ହଇରାଣ ହେଇଯିବା। ମୁଁ ଏଇଥିରେ ପାଣିରେ ବୁଡ଼େଇ ଧୋଇଦେବା। ଛାଡ଼, ବୁଡ଼େଇ ଦେଲି, ବୁଡ଼େଇକି ରେଡ଼ି କରିଦେଇଛି ଖରିକା। ଖରିକା ନାଇଟ୍ ଥାଉ ନା, ନହେଲେ ଭାଇ ସବୁ ଗଡ଼ବଡ଼ ହେଇଯିବ। ଆଉ ସେପଟେ ଆମର ରୋଷେଇ କାମ ସରିଗଲାଣି, କାହିଁକିନା ଯଦି ସରିଗଲାଣି, ସାମାନ ସବୁ ଏଠି ଥୁଆ ହେଇଛି, ଯେତିକି କରିଦେବ। ଆମେ କ'ଣ କରିବା, ଏଇଠି ଭିଡ଼ିଓ ଆଜି ଏଣ୍ଡ କରିଦେବା। ଆଉ କାଲି ସକାଳେ ପୁଣି ନେକ୍ସଟ ବ୍ଲଗ୍ରେ କଥାବାର୍ତ୍ତା ହେବା, କାହିଁକିନା ଆଜି ଟିକେ ଲେଟ୍ ହେଇଗଲା, ସାଙ୍ଗମାନେ ଖାଇକି ଶୋଇବାର ଅଛି। ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରିଦେବା। କାଲି ସକାଳେ ପୁଣି ଆପଣଙ୍କ ସହିତ ଦେଖା ହେବ। ଆଉ ଏଇଠି ଏଣ୍ଡ କରିଦେବା, ରହୁଛି। ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ, ରାଧେ ରାଧେ, ବାଏ।